ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଏବେ ପଞ୍ଚାୟତ ପରେ ପୌରରେ ବିଜେଡିର ଦବଦବା। ତିନି ମହାନଗର ନିଗମରେ ଶଙ୍ଖନାଦ। 73 ପୌର ପରିଷଦ ହାତେଇଛି ଶାସକ ଦଳ। ସେପଟେ ବିରୋଧୀ ସ୍ଥିତିରେ ବିଜେପି। ଏପଟେ ବିଧାନସଭା, ସେପଟେ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଧାନ କିଣାକୁ ନେଇ ଶାସକ ଦଳକୁ ଘେରିଲେ ବିରୋଧୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ଆଲୋଚନା। ୟୁକ୍ରେନ ଦରଦାମ ବୃଦ୍ଧି ଓ କୋଭିଡ ସମ୍ପର୍କରେ ହୋଇଛି କଥାବାର୍ତ୍ତା। ଦିନିକିଆ ଭାରତ ଗସ୍ତରେ ନେପାଳ ପ୍ରଧାନମନ୍ତ୍ରୀ। ଏପ୍ରିଲ 3ରେ ଆସିବେ ଶେର ବାହାଦୁର ଦେଉବା। ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ସାକ୍ଷାତ। ଦ୍ୱିପାକ୍ଷିକ ସମ୍ପର୍କରେ ହୋଇପାରେ ଆଲୋଚନା। ଏପ୍ରିଲ 1ରୁ ପରୀକ୍ଷା ପେ ଚର୍ଚ୍ଚା। ପିଲାଙ୍କ ସହ ସିଧାସଳଖ କଥା ହେବେ ମୋଦି। ପଞ୍ଚମ ସଂସ୍କରଣ ନେଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ଓ ଜୀବନଶୈଳୀ ସମ୍ପର୍କରେ ହେବ ଆଲୋଚନା। ଆରମ୍ଭ ହୋଇଛି ଆଇପିଏଲ୍ର 15ତମ ସଂସ୍କରଣ। ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଛି ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ କରି ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ଗୁଜରାଟ ଟାଇଟନ୍ସ ସାମିଲ। ଧୋନିଙ୍କର ହୋଇପାରେ ଶେଷ ସଂସ୍କରଣ। ତାତିରୁ ମିଳିପାରେ ଆଶ୍ୱସ୍ତି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ହେବ ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ପରେ ପୌରରେ ବିଜେଡିର ଦବଦବା। ତିନି ମହାନଗର ନିଗମରେ ଶୁଭିଛି ଶଙ୍ଖନାଦ। କଟକରୁ ସୁଭାଷ ସିଂ ବିଜୟୀ ହୋଇଥିବା ବେଳେ ଭୁବନେଶ୍ୱର ପ୍ରଥମ ମହିଳା ମେୟର ଭାବେ ସୁଲୋଚନା ଦାସ ବିଜୟୀ ହୋଇଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମର ଅଧ୍ୟକ୍ଷ ଭାବେ ସଂଘମିତ୍ରା ଦଳେଇ ବିଜୟୀ ହୋଇଛନ୍ତି। ସେହିପରି 73 ପୌର ପରିଷଦ ହାତେଇଛି ଶାସକ ଦଳ ବିଜେଡି। ସେପଟେ ବିରୋଧୀ ସ୍ଥିତିରେ ରାଜ୍ୟ ବିଜେପି। ବହୁ ପ୍ରତୀକ୍ଷା ପରେ 8 ବର୍ଷ ପରେ ହୋଇଥିଲା ପୌର ନିର୍ବାଚନ। ଆଉ ଶନିବାର ହୋଇଥିଲା ଭୋଟ ଗଣତି। ଭୋଟ ଗଣତିର ଫଳାଫଳ ଅନୁସାରେ ବିଜେଡି ପୁଣି ସହରବାସୀଙ୍କ ହୃଦୟ ଜିତିଛି। ତିନି ମହାନଗର ନିଗମ ସମେତ 73ଟି ପୌର ପରିଷଦ ଅଧ୍ୟକ୍ଷ ପଦ ହାତେଇଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ବହୁ ଜିଲ୍ଲା ପରିଷଦ ଆସନ ହାତେଇଥିଲା। ସେହିପରି ପୌର ପରିଷଦ ହାତେଇବା ପରେ ବିଜେଡି ଓଡ଼ିଶାବାସୀଙ୍କ ବଳ ବୋଲି ଚର୍ଚ୍ଚା ଜୋରେ ଧରିଛି। ଅନ୍ୟପଟେ 2024ର ନିର୍ବାଚନ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନ କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲରେ ଦଳ ବାଜିମାତ କରିଛି। ଏଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ନିଶ୍ଚିତ ଭାବେ ତାର ସଫଳତା ଦୋହରାଇବ ବୋଲି ଦଳ ପକ୍ଷରୁ ଆଶା ରଖାଯାଇଛି। ଅନ୍ୟପଟେ ଦିନକୁ ଦିନ ବିଜେପି ଓ କଂଗ୍ରେସ ସ୍ଥିତି ଦୁର୍ବଳ ହେଉଥିବାରୁ ବିକଳ୍ପ ଆଞ୍ଚଳିକ ଦଳର ଆବଶ୍ୟକତା ଥିବା ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରିଛନ୍ତି। ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନ ବି ହୋଇନାହିଁ ସ୍ୱାଭାବିକ। ଧାନ କିଣା, ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ପ୍ରସଙ୍ଗରେ ବିଧାନସଭା ସରଗରମ। ଧାନ କିଣାକୁ ନେଇ ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଣ୍ଡି ଅବ୍ୟବସ୍ଥା, ପୁଳାପୁଳା ଅସୁବିଧା, ଟୋକନ ସମସ୍ୟାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଭାଗ ନେଇ କଂଗ୍ରେସ ଓ ବିଜେପି ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ସବୁ ମଣ୍ଡିରେ କାହିଁକି ସିସିଟିଭି ଲାଗିପାରିନାହିଁ? ଧାନ କିଣାରେ କାହିଁକି ଦୁର୍ନୀତି ହେଉଛି? ନିୟମ ଉଲ୍ଲଂଘନ କାହିଁକି ହେଉଛି? ପୂର୍ବରୁ ଚାଲିଥିବା ବ୍ୟବସ୍ଥା କାହିଁକି ଅକାମୀ ହେଲା ବୋଲି ପ୍ରଶ୍ନ କରିବା ସହ ସରକାରଙ୍କୁ ଜବାବ ମାଗିଛନ୍ତି। ଚାଷୀଙ୍କ ବାର୍ଷିକ ଆୟ କେତେ? ମାସକୁ 500 ଟଙ୍କା ବି ହେଉନାହିଁ। ଚାଷୀଙ୍କ ଭୋଟ ହାତାଇବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଚାଷୀକୁ କିଛି ମିଳୁନାହିଁ। ଚାଷୀ ବଞ୍ଚିବ କେମିତି? ସେହିପରି ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଛନ୍ତି, ଟୋକନ ପାଇଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହିଁ। କଟନୀ ଛଟନୀ କରାଯାଉଛି। ଅସାଧୁ ମିଲ୍ ମାଲିକ ଫାଇଦା ନେଉଛନ୍ତି। ଆଦର୍ଶ ମଣ୍ଡି କରିପାରୁନାହାନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ହୋଇଛି। ଶନିବାର ଅପରାହ୍ନ 4ଟା 30ରେ ବସିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ 6 ମାସ ପ୍ରଧାନମନ୍ତ୍ରୀ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ବୃଦ୍ଧି ନେଇ ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର ଯାଏ ବଢ଼ିଲା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହାଦ୍ୱାରା ଦେଶର 80 କୋଟିରୁ ଅଧିକ ହିତାଧିକାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯିବ। ଶନିବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ମହାମାରୀ ସଙ୍କଟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2020 ମାର୍ଚ୍ଚରେ ଘୋଷଣା କରାଯାଇଥିଲା। ଏହାକୁ ଏପ୍ରିଲରୁ ଜୁନ୍ 2020 ପର୍ଯ୍ୟନ୍ତ ପ୍ରଥମେ ଲାଗୁ କରାଯାଇଥିଲା। ପରେ ଏହାକୁ 30 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତିନିଦିନିଆ ଭାରତ ଗସ୍ତରେ ଆସିବେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ଆସନ୍ତା ମାସ ପହିଲାରୁ 3 ତାରିଖ ପର୍ଯ୍ୟନ୍ତ ସେ ଭାରତ ଗସ୍ତରେ ଆସିପାରନ୍ତି ବୋଲି ସୂତ୍ରରୁ ସୂଚନା ମିଳିଛି। ତେବେ ସରକାରୀ ଭାବେ ତାଙ୍କ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନାହିଁ।
କେବଳ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତ ଗସ୍ତରେ ଆସିବାକୁ ଥିବା ନେପାଳ ପ୍ରଧାନମନ୍ତ୍ରୀ ଦେଉବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ସହ ଆଲୋଚନା ମଧ୍ୟ କରିପାରନ୍ତି। ଦୁଇ ଦେଶର ସାମ୍ପ୍ରତିକ ଦ୍ୱିପାକ୍ଷିକ ସମ୍ପର୍କରେ ଆଲୋଚନା ସ୍ଥାନ ପାଇପାରେ। ତେବେ ବାହାଦୁର ଦେଉବା ନେପାଳ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବାକୁ ଯାଉଛି। ଏପ୍ରିଲ 1ରେ ଅନୁଷ୍ଠିତ ହେବ ଚଳିତ ବର୍ଷର ପରୀକ୍ଷା ପେ ଚର୍ଚ୍ଚା। ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀଙ୍କ ସହ ସିଧା ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମର ଚତୁର୍ଥ ସଂସ୍କରଣ ଶେଷ ହୋଇଥିବା ବେଳେ ଚଳିତ ଥର ପଞ୍ଚମ ସଂସ୍କରଣ ହେବ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଜୀବନ ଓ ପରୀକ୍ଷାର ଏକାଧିକ ଦିଗକୁ ନେଇ ଆଲୋଚନା କରିବେ। କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀଙ୍କ ସହ ସିଧାସଳଖ ପ୍ରଧାନମନ୍ତ୍ରୀ ଆଲୋଚନା କରିଥାନ୍ତି। କାର୍ଯ୍ୟକ୍ରମ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଏଜୁକେସନ ଲିଟରେସି ବିଭାଗ ଦ୍ୱାରା ଆୟୋଜିତ ହେଉଛି। ଗତବର୍ଷ କରୋନା କାରଣରୁ ଏପ୍ରିଲ 7ରେ ଅନଲାଇନ୍ ମୋଡ୍ରେ ଆୟୋଜିତ ହୋଇଥିଲା। 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଦିଲ୍ଲୀରେ ଟାଉନ୍ ହଲ୍ ମୋଡ୍ରେ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ଅନଲାଇନ୍ ମୋଡ୍ରେ ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। କାର୍ଯ୍ୟକ୍ରମ ପରୀକ୍ଷା ନୁହେଁ, ବରଂ ଜୀବନର ଏକାଧିକ ଦିଗକୁ ଆଲୋକପାତ କରିବାର ଅବସର ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ରାଜପଥ ଅବରୋଧ। ଗତ 24 ତାରିଖରେ ଜମିବାଡ଼ି ଶତ୍ରୁତାକୁ ନେଇ ହରଭଙ୍ଗା ବ୍ଲକ ଖରପୁଇ ଠାରେ ଟାଙ୍ଗିଆ ମରଣାନ୍ତକ ଆକ୍ରମଣ ହୋଇଥିଲା। ତେଣୁ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଗ୍ରାମର ଶତାଧିକ ପୁରୁଷ, ମହିଳା, ଏମିତିକି ସ୍କୁଲ ପିଲା ମଧ୍ୟ ଚାରିଛକ କୁସଙ୍ଗ ଖରାଭୂଇଁଠାରେ ରାଜପଥ ଅବରୋଧ କରିଥିଲେ। ଜମିବାଡ଼ିକୁ ନେଇ ବିଷ୍ଣୁଚରଣ ରଣା ଓ ଟୁକୁନା ଦୀପ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ଟୁକୁନା ବିଷ୍ଣୁଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନ ସ୍ଥାନରେ ପୁରୁଣା କଟକ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତ୍ସ୍ନା ରାଣୀ କାଉଁରୀ ପହଞ୍ଚି ଆଗାମୀ 7 ଦିନ ଭିତରେ ଆକ୍ରମଣ କରି ଟୁକୁନା ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ଆନ୍ଦୋଳନରୁ ହଟିଥିଲେ। ବୌଦ୍ଧ ଏନ୍ଏସିରେ ପୁଣି ବିଜେଡି ଆଧିପତ୍ୟ ବିସ୍ତାର କରିଛି। ଗଣତିରେ ବିଜେଡି ଓ କଂଗ୍ରେସ କଡ଼ା ଟକ୍କର ଚାଲିଥିଲା ବେଳେ ବିଜେପି ଦୌଡ଼ରେ ପଛରେ। ବିଜେଡି ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର ବିଜୟୀ ହୋଇଛନ୍ତି। ମୃତ୍ୟୁଞ୍ଜୟ 4881 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଗଣେଶ ପ୍ରସାଦ ଅଗ୍ରୱାଲ 3541 ଓ ବିଜେପି ପ୍ରାର୍ଥୀ ଯୁଗଳ କିଶୋର ସାମଲ 3000ଟି ଭୋଟ ପାଇଥିଲେ। ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ମିଶି ବୌଦ୍ଧ ଏନ୍ଏସିରେ 11,774 ମତଦାନ ହୋଇଥିଲା। ବିଜେଡି ପ୍ରାର୍ଥୀ 1340 ଭୋଟରେ ଜିତି ଅଧ୍ୟକ୍ଷ ଆସନଟିକୁ ପାଇଛନ୍ତି। ବିଜେଡିର ଦଳୀୟ ନେତୃବୃନ୍ଦ ଓ ବିଭିନ୍ନ ମହଲରେ ଉତ୍ସାହ ଖେଳିଯାଇଛି। ଭଦ୍ରକ ଏନ୍ଏସିରେ ବିଜୟ ମୁକୁଟ ପିନ୍ଧିଲେ ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ଗୁଲମୁକି ଦଲାବାଜି ହବିବ ବିଜେଡି ପ୍ରାର୍ଥୀଙ୍କୁ ଦେଲେ ମାତ୍। ସ୍ୱାଧୀନ ପ୍ରାର୍ଥୀ ଗୁଲମୁକି ଜିତିବା ପରେ ପୁରା ଅଞ୍ଚଳ ଉତ୍ସବ ମୁଖର। ସ୍ୱାଧୀନ ପ୍ରାର୍ଥୀ ଗୁଲମୁକି ମୋଟ 28,115 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସମିତା ମିଶ୍ରଙ୍କୁ 24,859 ଖଣ୍ଡ ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ପଢ଼ିଆରୀ 6787 ଖଣ୍ଡ ଭୋଟ ଓ କଂଗ୍ରେସ ପ୍ରାର୍ଥୀ ଅମିତା ବାଳା ଆଚାର୍ଯ୍ୟ 1907 ଖଣ୍ଡ ଭୋଟ ପାଇଛନ୍ତି।
Thank you so much God. ମୁଁ ସବୁ ମାନେ ମୁଁ ଭଗବାନଙ୍କୁ thank you କହୁଛି, ତାଙ୍କ ବିନା ଏହା ସମ୍ଭବ ହେଇନଥାନ୍ତା। ଆଉ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବହୁତ ବହୁତ thank you କହୁଛି, ସେମାନଙ୍କ ବିନା ମୁଁ ଆଜି ମାନେ ଏଠି ଆସିନଥାନ୍ତି। Thank you so much the all Bhadrak के 30 वार्ड के सारे जनता को, पूरी भद्रक की जनता को मैं बहुत बहुत शुक्रिया अदा करना चाहती हूँ, क्योंकि उन्होंने मेरा साथ दिया है, मुझ पे भरोसा किया है और मैं उन्हें ये यकीन दिलाना चाहती हूँ कि मैं उनके भरोसे को, उनके यकीन को कभी भी टूटने नहीं दूँगी।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ଜେସିବି ସହ ବାଇକ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ଶୁକ୍ରବାର ବିଳମ୍ବିତ ରାତିରେ ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତର ରବି ପଣ୍ଡାଙ୍କ ଘରେ ଦୁଇ ଦୁର୍ବୃତ୍ତ ଆସି ଜେସିବିକୁ ପଥର ମାରିବା ସହ ବାଇକ୍କୁ ନିଆଁ ଲଗାଇ ଦେଇଥିଲେ। ରବି ପଣ୍ଡା ଘରେ ନଥିବା ଖବର ପାଇ ଏସବୁ କରିଥିବା ଅନୁମାନ କରାଯାଉଛି।
ପରିବାର ଲୋକେ ଶୋଇଥିବା ବେଳେ ପ୍ରଥମେ ଧୂଆଁକୁ ଦେଖି ପଦାକୁ ଆସିଥିଲେ ଏବଂ ବାଇକ୍ଟି ଜଳୁଥିବା ଦେଖି ପଡ଼ିଶା ଲୋକଙ୍କୁ ଡାକି ନିଆଁକୁ ଆୟତ୍ତ କରିଥିଲେ। ତେବେ ପଞ୍ଚାୟତ ନିର୍ବାଚନ ହିଂସାକୁ ନେଇ ବିପରୀତ ଦଳ ପରାଜୟ ହେବା ପରେ ଏସବୁ ଘଟିଥିବା ସନ୍ଦେହ ହେଉଛି ବୋଲି କହିଥିଲେ ରବି। ଆଗରୁ ମଧ୍ୟ ଧମକ ଦେଇଥିଲେ ପରାଜିତ ଦଳ ବୋଲି ପ୍ରତିକ୍ରିୟା ରଖିଥିଲେ ରବି।
ସକାଳ 7ଟାରେ ଉଠିଲା ପରେ ସବୁ ଶୁଣିବା ପାଇଲୁ ଟ୍ରାକ୍ଟରରେ ନିଆଁ ଲଗେଇ ଦେଇଥିଲେ। ସେ ଖାଲାସି ପିଲାମାନେ ଗାଡ଼ି ଅନଲୋଡ଼ କରିକି ଆସିଲା ବେଳକୁ ତାଙ୍କ ବନ୍ଧୁ ଗଲେ ଗାଧୁଆ ପାଧୁଆ କରିବେ ବୋଲି ଆସିଲା, ନିଆଁ ଲାଗିଛି। ନିଆଁ ଲାଗିଲି ସେ ପିଲା ତାଙ୍କ ଧର୍ମ ରକ୍ଷା କରିକି ବାଲି ଫାଲି ମାରିକି ସେ ଟ୍ରାକ୍ଟର ନିଆଁ ଲିଭେଇଲେ ବୁଝି। ତାଙ୍କେ ସେମାନେ ସବୁ କହିଲେ, ସବୁ ଗାଁରେ ରଟି କଲେ ତ ସେଇଠି ଗୁଡ଼ିଆ ଗାଡ଼ି ତ ନିଆଁ ମାରିଦେଇଛନ୍ତି କିଏ। ସେଠି ଟ୍ରାକ୍ଟରଟାକୁ, ଜେସିବିଟାକୁ ନିଆଁ ଲଗେଇ ଦେଇଥିଲେ, ବାଲି ମାରିକି ତାଙ୍କେ ରକ୍ଷା କରିଛନ୍ତି। ତାଙ୍କେ କାହା ମେନସନ୍, କାହା ନାଁ, ଜଣଙ୍କ ନାଁ କିଛି କାହାର କହି ହେଉନି। ଏସବୁ ରାଜନୈତିକ ହିଂସା ତ। ଆଉ 10ଟା ଦିନ ଯାଇନି ପଞ୍ଚାୟତ ଇଲେକ୍ସନ୍, ତାପରେ ତ ଘଟୁଛି ସବୁ ଘଟଣା। ଆଉ ଅଞ୍ଚଳ ପ୍ରଥମ ଏଇଟା।
ସାର୍, ମୁଁ ତ ଶୋଇଥିଲି। ଆମର ସେ ଗାଁର ଧାନ ଗାଡ଼ି ଲେବର ଗୁଡ଼ାକ ଆସିକି ମୋତେ ଗ୍ରିଲ୍ ବାଡ଼େଇଲେ, ତୁମ ଜେସିବି ପୋଡ଼ିଯାଇଛି ବୋଲି କହିଲେ ସେମାନେ। ମୁଁ ଦୌଡ଼ି ଆସିଲି। ଦୌଡ଼ି ଆସିଲା ପରେ ଦେଖିଲି ଜେସିବି ସବୁ ଲୋକ ଗୁଡ଼ା ଲିଭଉଛନ୍ତି, ମାନେ ବାଲି ଫାଲି ମାରିକିରି ଲିଭଉଛନ୍ତି। ଜେସିବିର ସେ କିଛି କ୍ଷତି ନାହିଁ, କିନ୍ତୁ ଜେସିବି ସବୁ କଳା ପଡ଼ିଯାଇଛି।
ସାବିତ୍ରୀ ସାହୁ। 12 ଘଣ୍ଟା ରାତି ସମୟରେ ପୁଅ ଉଠିଲେ, ଗାଁ ଧର୍ମ ରଖ କହିଲେ। ରଖିଲା ସମୟରେ ପୁଅ, ମୁଁ କିଛି ଆଉ ଜାଣିନି। ଘରେ ଧୂଆଁ ଘରେ ଭର୍ତ୍ତି ହେଇଗଲା। ବୋଉ ମାନେ ଆସିକିରି ସବୁ ନିଆଁ ଲିଭେଇଲେ। ତାପରେ ମୁଁ ସେନ୍ସ ହେଇକିରି ବସି ପଡ଼ିଲି।
ତରଭା ପୌର ପରିଷଦରେ ବିଜେଡି ବାଜିମାତ। ଅଧ୍ୟକ୍ଷା ପ୍ରାର୍ଥିନୀ ବନ୍ଦିତା ନାୟକ ବିଜୟୀ ମୁକୁଟ ପିନ୍ଧିଛନ୍ତି। ବନ୍ଦିତା 2869 ଭୋଟରେ ବିଜୟୀ ହୋଇଛନ୍ତି। ତରଭା ଏନ୍ଏସିର 12ଟି ୱାର୍ଡରୁ 11ଟି ବିଜେଡି କାଉନସିଲର ବିଜୟୀ ହୋଇଛନ୍ତି। ବିଜେଡି କର୍ମୀଙ୍କ ମହଲରେ ଖୁସିର ଲହରୀ ଦେଖାଦେଇଛି। ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଟାଉନ ପରିକ୍ରମା କରି ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ବିଜେଡ଼ି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ତାଙ୍କ ବଳିଷ୍ଠ ନେତୃତ୍ୱ ସୁବର୍ଣ୍ଣପୁର ଜିଲ୍ଲାର ତିନିଟା ପୌରାଞ୍ଚଳରେ ଯେନ୍ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗେଇ ଚାଲିଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଜନପ୍ରିୟ ଯୋଜନା, ବିଶେଷ କରି ଜାଗା ମିଶନ, ତାପରେ ମୁକ୍ତା ଯୋଜନା ଏବଂ ଏନ୍ଏସିରେ ଜଳ ଯୋଗାଣ ବ୍ୟବସ୍ଥା ଯେଭଳି ଭାବରେ ମାନେ ସୁଦୃଢ଼ ହେଇପାରିଛେ, ସଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରିଛି, ସେଥିର୍ଲାଗି ଆଜି ଲୋକମାନେ ବିଜେଡ଼ିକେ ଚାହିଁଛନ୍ ସମସ୍ତେ। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଯୁବ ସମାଜ ଚଳିତ ଇଲେକ୍ସନରେ ବିଜେଡ଼ି ପ୍ରତି ଆକୃଷ୍ଟ ଥିଲେ ଏବଂ ବିଜେଡ଼ି ଲାଗି କାର୍ଯ୍ୟକ୍ରମ କାର୍ଯ୍ୟ ମଧ୍ୟ କରିଛନ୍, ଯାହାଦ୍ୱାରା କି ଆଜି ବିଜେଡ଼ି ସକ୍ସେସ୍ ହେଇଛେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ, ତାଙ୍କର ଯେଉଁ ଜନହିତକର ସବୁ ଯୋଜନା ସବୁ ରହିଛି, ସେଥିରେ ଅନୁପ୍ରାଣିତ ହେଇକିରି ଆଉ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଆମ ତରଭା ପ୍ରତି ଯେଉଁ ପ୍ରକାର ଜନହିତକର କାର୍ଯ୍ୟ କରି ଆସୁଛନ୍ତି, ଆଉ ସେ ଭିତରେ ଇଏ ହେଇକିରି ଆମେ ତରଭା ଅଞ୍ଚଳର ପ୍ରତ୍ୟେକ ଭୋଟରଙ୍କର, ଜନସାଧାରଣଙ୍କର ଅତି ବିପୁଳ ମାତ୍ରାରେ ଜୟୀ ହେଇଛୁ।
କେନ୍ଦ୍ରାପଡ଼ା ଆଳି ବାର୍ ଆସୋସିଏସନର ଶେଷ ହୋଇଛି ନିର୍ବାଚନ। ଚଳିତ ନିର୍ବାଚନରେ ପ୍ରମୋଦ ରାୟ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ନୃସିଂହ ଚରଣ ଦୀକ୍ଷିତ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ମୃତ୍ୟୁଞ୍ଜୟ ସାମଲ, ସହ ସମ୍ପାଦକ ପ୍ରତିଭା ପାତ୍ର, ଲାଇବ୍ରେରିଆନ୍ ଭାବେ ସୁଶାନ୍ତ କୁମାର ଦୀକ୍ଷିତ, ସାଂସ୍କୃତିକ ସମ୍ପାଦକ ଭାବେ ହିମାଂଶୁ ଭୂଷଣ ବେହେରା, କୋଷାଧ୍ୟକ୍ଷ ଭାବେ ସୂର୍ଯ୍ୟମଣି ସାମଲ ନିର୍ବାଚିତ ହୋଇଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ଶରତ ମହାନ୍ତି ଘୋଷଣା କରିଛନ୍ତି।
ମୋର ବନ୍ଧୁମାନେ, ମୋର ଆଳି ବାର୍ ଆସୋସିଏସନ୍ର ସବୁ ବନ୍ଧୁମାନଙ୍କର ଶ୍ରେୟ ମୋତେ ମିଳିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଆଡ଼ଭୋକେଟ୍ ନୃସିଂହ ଚନ୍ଦ୍ର ଦୀକ୍ଷିତ। ଚଳିତ ଥର ନିର୍ବାଚନରେ ମୁଁ ଆଳି ବାର୍ ଆସୋସିଏସନର ସମ୍ପାଦକ ଭାବେ ନିର୍ବାଚିତ ହୋଇଛି। ସର୍ବପ୍ରଥମେ ଆଳି ବାର୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଏଇ ମୋ ସମ୍ପାଦକ ହେବା ପଛରେ ହେବାର କାରଣ ପାଇଁ ମୁଁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ସମସ୍ତେ ମୋ ଉପରେ ପୁନର୍ବାର ଆଶା ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଶ୍ୱାସକୁ ମୋତେ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ନେଇକରି, ଯେଉଁ ଭରସା ନେଇକରି ଭାଇମାନେ ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି ଏବଂ ମୋତେ ଏ ପଦରେ ଗାଦିସୀନ କରିଛନ୍ତି, ଆଳି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ସହବନ୍ଧିତ ଅନୁଷ୍ଠାନ ହିସାବରେ ଓଡ଼ିଶା ବାର୍ କାଉନସିଲର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବାର୍ କାଉନସିଲ ତରଫରୁ ଆଇନଜୀବୀମାନଙ୍କ ପାଇଁ ଥିବା ସମସ୍ତ ସୁବିଧା କେମିତି ସମସ୍ତ ଭାଇମାନଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତ ଭାଇମାନଙ୍କ ପାଖରେ କେମିତି ଭାଇମାନଙ୍କ ଭିତରେ ଶୃଙ୍ଖଳା ରହିବ, ସମସ୍ତ ଭାଇମାନେ କେମିତି ଏଠି ନିର୍ଦ୍ୱନ୍ଦ୍ୱରେ ପ୍ରଫେସନ୍ କରିବେ, ନିରାପତ୍ତାର, ସମ୍ପୂର୍ଣ୍ଣ ନିରାପତ୍ତାର ସହ, କୌଣସି ପ୍ରକାର ବାଧାବିଘ୍ନ ହେବ ନାହିଁ, ମୁଁ ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ନେଇ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମୋର ସାଧ୍ୟମତେ ଉଦ୍ୟମ ଜାରି ରଖିବି।
କୋରାପୁଟ ଜିଲ୍ଲା କୋଟପାଡ଼ ପୌର ନିର୍ବାଚନ ଫଳାଫଳ ଘୋଷଣା ହୋଇଯାଇଛି। କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ଏମ୍ ଶଙ୍କର ରାଓ 535 ଭୋଟରେ ବିଜୟୀ ହୋଇଛନ୍ତି। କଂଗ୍ରେସ 3719 ଭୋଟ ହାତେଇ ପ୍ରଥମ ସ୍ଥାନରେ ରହିଥିବା ବେଳେ ବିଜେପି 3184 ଭୋଟ ପାଇ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛି ଏବଂ ଶାସକ ଦଳ ବିଜେଡି 2562 ଭୋଟ ପାଇ ତୃତୀୟ ସ୍ଥାନରେ ରହିଛି। 13 ଗୋଟି ୱାର୍ଡରୁ କଂଗ୍ରେସ 6 ଗୋଟି ୱାର୍ଡ ହାତେଇଥିବା ବେଳେ ବିଜେପି 3ଟି ଓ ବିଜେଡି 3ଟି ଏବଂ ସ୍ୱାଧୀନ ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି।
ଆଇଏନ୍ସିରେ ମୁଁ ବିଜୟ ଲାଭ କରିଛି, କିନ୍ତୁ ଏ ବିଜୟଟା ହେଉଛି ମୋ ବିଜୟ ନାହିଁ, କୋଟପାଡ଼ର ପ୍ରତ୍ୟେକ ବାସୀଙ୍କର ବିଜୟ।
ସର୍ବପ୍ରଥମେ ମୁଁ ଆମ କୋଟପାଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ କୋଟପାଡ଼ ଜନସାଧାରଣ ପ୍ରକୃତ ଗୋଟେ ବ୍ୟକ୍ତିକୁ ସେମାନେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍ତି। ପଇସାର ଲାଳସାକୁ କେହି ହେଲେ ପଇସାକୁ ଗୋଇଠା ମାରି ଦେଇଛନ୍ତି। ପଇସା ବଳ ଏଠି କୌଣସି ପ୍ରକାର କାମ କଲା ନାହିଁ। ବ୍ୟକ୍ତିତ୍ୱ ଆଜିକି 40 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ସେ ଜନସାଧାରଣଙ୍କର ସେବା କରିକି ଆସିଥିବା ହେତୁରୁ ଶଙ୍କର ରାଓକୁ ବିପୁଳ ଭୋଟରେ ଜନସାଧାରଣ ଭୋଟ ଦେଇକି ତାଙ୍କୁ ଜିଣେଇ ଦେଇଛନ୍ତି। ପଇସା କୌଣସି କାମ କରିବ ନାହିଁ। ଏଇ କଂଗ୍ରେସ ଦଳ କୁଆଡ଼େ କିସ୍ ହେଇଗଲେ ମଧ୍ୟ କୋଟପାଡ଼ରେ କେବେ ବୁଡ଼ିବାର ନାହିଁ।
ଆରମ୍ଭ ହୋଇଛି ଆଇପିଏଲ୍। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଛି ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ କରି ଲକ୍ଷ୍ନୌ ସୁପର ଜାୟାଣ୍ଟ ଓ ଗୁଜରାଟ ଟାଇଟନ୍ସ ସାମିଲ। ଆଇପିଏଲ୍ ପ୍ରେମୀଙ୍କୁ ଟି20 କ୍ରିକେଟର ରୋମାଞ୍ଚ ଦେଖିବାକୁ ମିଳିବ। 26 ମାର୍ଚ୍ଚରୁ ଆରମ୍ଭ ହୋଇ 29 ମେ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 74 ମ୍ୟାଚ୍ ଖେଳାଯିବ। ଦେଶରେ କୋଭିଡ-19ର ସ୍ଥିତି ନିୟନ୍ତ୍ରଣ ହେବା ପରେ କ୍ରିକେଟ ପ୍ରେମୀଙ୍କୁ ବର୍ଷ 2019 ପରେ ପ୍ରଥମ ଥର ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ମୌକା ମିଳିବ। ଏଥର ଲକ୍ଷ୍ନୌ ସୁପର ଜିଆଣ୍ଟ ଓ ଗୁଜରାଟ ଟାଇଟନ୍ସ ରୂପରେ ଦୁଇଟି ନୂଆ ଟିମ୍ ଆଇପିଏଲ୍ରେ ପଦାର୍ପଣ କରିବେ। ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଏହା ଶେଷ ସଂସ୍କରଣ ହୋଇପାରେ। ଜାଡେଜାଙ୍କୁ ସେହି ଟିମ୍ର ନେତୃତ୍ୱ ସମ୍ଭାଳିବାକୁ ହେବ, ଯାହାର 2008ରୁ ଧୋନି ନେତୃତ୍ୱ କରିଆସୁଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟର ତାପମାତ୍ରା ବୃଦ୍ଧି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଶନିବାର ବୌଦ୍ଧରେ ତାପମାତ୍ରା 41 ଡିଗ୍ରୀ ରହିଛି, ଯାହାକି ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଏଥିସହ ବଲାଙ୍ଗୀରରେ ଦିନ ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 40 ଡିଗ୍ରୀ ରେକର୍ଡ ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବାଧିକ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପଞ୍ଚାୟତ ପରେ ପୌରରେ ବିଜେଡିର ଦବଦବା। ତିନି ମହାନଗର ନିଗମରେ ଶଙ୍ଖନାଦ। 73 ପୌର ପରିଷଦ ହାତେଇଛି ଶାସକ ଦଳ। ସେପଟେ ବିରୋଧୀ ସ୍ଥିତିରେ ବିଜେପି। ଏପଟେ ବିଧାନସଭା, ସେପଟେ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଧାନ କିଣାକୁ ନେଇ ଶାସକ ଦଳକୁ ଘେରିଲେ ବିରୋଧୀ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ଆଲୋଚନା। ୟୁକ୍ରେନ୍ ଦରଦାମ ବୃଦ୍ଧି ଓ କୋଭିଡ ସମ୍ପର୍କରେ ହୋଇଛି କଥାବାର୍ତ୍ତା। ଦିନିକିଆ ଭାରତ ଗସ୍ତରେ ନେପାଳ ପ୍ରଧାନମନ୍ତ୍ରୀ। ଏପ୍ରିଲ 3ରେ ଆସିବେ ଶେର ବାହାଦୁର ଦେଉବା। ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ସାକ୍ଷାତ। ଦ୍ୱିପାକ୍ଷିକ ସମ୍ପର୍କରେ ହୋଇପାରେ ଆଲୋଚନା। ଏପ୍ରିଲ 1ରୁ ପରୀକ୍ଷା ପେ ଚର୍ଚ୍ଚା। ପିଲାଙ୍କ ସହ ସିଧାସଳଖ କଥା ହେବେ ମୋଦି। ପଞ୍ଚମ ସଂସ୍କରଣ ନେଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ଓ ଜୀବନଶୈଳୀ ସମ୍ପର୍କରେ ହେବ ଆଲୋଚନା। ଆରମ୍ଭ ହୋଇଛି ଆଇପିଏଲ୍ର 15ତମ ସଂସ୍କରଣ। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଛି ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ କରି ଲକ୍ଷ୍ନୌ ସୁପର ଜାୟାଣ୍ଟ ଓ ଗୁଜରାଟ ଟାଇଟନ୍ସ ସାମିଲ। ଧୋନିଙ୍କର ହୋଇପାରେ ଶେଷ ସଂସ୍କରଣ। ତାତିରୁ ମିଳିପାରେ ଆଶ୍ୱସ୍ତି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ହେବ ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।